Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆମର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, OSSSର RI, ARI, ଅମିନ୍ ଏବଂ ଯେଉଁ ଆସିବାକୁ ଯାଉଛି ଏକ୍ଜାମ୍ ଗୁଡ଼ାକ PO, DO, ସେଇ ଏକ୍ଜାମ୍ ଗୁଡ଼ାକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଜିର କ୍ଲାସ୍ଟି। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ରହୁଛି ବେସିକ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ଆମର କେଉଁଠି ଲାଇ କରୁଛି, ଇଣ୍ଡିଆର ଜୋଗ୍ରାଫିକାଲ ଲୋକେସନ୍ କ'ଣ, ଠିକ୍ ଅଛି, ଏବଂ ଇଣ୍ଡିଆ ବିଷୟରେ କିଛିଟା ବେସିକ୍ ଫ୍ୟାକ୍ଟ ଆଜି ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ହେବ। ତ କ୍ଲାସ୍ ସେସନ୍କୁ ପୁରା ଏଣ୍ଡ ଯାଏ ୱାଚ୍ କରି ଜମାରୁ ମଝିରେ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ଗୋଟେ ଛୋଟ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ତ ଆମର ଅଲରେଡ଼ି PDF ଆମର ଲଞ୍ଚ ହେଇସାରିଛି, ଯେଉଁଟାକି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଥିଓରି ବାଲା PDF, ତା ସହିତ 1500 ପ୍ଲସ୍ ୱାନ୍ ଲାଇନର ଓଡ଼ିଶା ଜିକେର କୋଶ୍ଚିନ୍, ଯେଉଁଥିରେ କି ଆମର ଓଡ଼ିଶା history, Odisha geography, Odisha art and culture, ଓଡ଼ିଶାର ଇକୋନୋମିକ୍ସକୁ ବେସ୍ କରିକି 1500 ପ୍ଲସ୍ଟି କୋଶ୍ଚିନ୍ ଆମେ ସେଠି ଇନକ୍ଲୁଡ଼ କରିଛୁ, ଯେଉଁଟାକି କେବଳ ରହୁଛି ପ୍ରାଇସ୍ 99 ରୁପିସ୍ରେ। ଠିକ୍ ଅଛି, କ'ଣ କରିବେ ନା ସ୍କ୍ରିନ୍ ଥିବା ଏଇ ନମ୍ବର ଆପଣମାନେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ସେଠି ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ସେସନ୍କୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ ଇଣ୍ଡିଆ। ତ ଇଣ୍ଡିଆ ଆମର କେଉଁଠି ରହିଛି? ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ ଇଣ୍ଡିଆର ଅଫିସିଆଲ ନେମ୍ କ'ଣ। ଭାରତର ଅଫିସିଆଲ ନେମ୍ ହେଉଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ରିପବ୍ଲିକ୍ ଅଫ୍ ଇଣ୍ଡିଆ ହେଉଛି ଭାରତର ଅଫିସିଆଲ ନେମ୍ ଏବଂ ଏହାର ଏରିଆ ହେଉଛି କେତେ ନା 32,87,263 square kilometre। ଆମର ଯେଉଁ ଇଣ୍ଡିଆର ଟୋଟାଲ ଏରିଆ ହେଉଛି 32,87,263 square kilometre, ଯେଉଁଟାକି ଅଲ୍ ଓଭର ୱାର୍ଲଡର 2.43% ଜୋଗ୍ରାଫିକାଲ ଏରିଆକୁ ସିଏ କଭର ଅପ୍ କରୁଛି। ଠିକ୍ ଅଛି, ମନେ ରଖିବେ, ଅଲ୍ ଓଭର ୱାର୍ଲଡର 2.43% ଜୋଗ୍ରାଫିକାଲ ଏରିଆକୁ ସେ କଭର ଅପ୍ କରୁଛି। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆମର ଆସିଲା କି ଓଡ଼ିଶାର ଯେଉଁ ଏରିଆ ଅଛି, ସେଇଟା ଇଣ୍ଡିଆର ଏରିଆର କେତେ ପରସେଣ୍ଟ ଭାଗକୁ ସେ କଭର ଅପ୍ କରୁଛି? ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ରିସେଣ୍ଟଲି ଆମେ ସବୁ ଓଡ଼ିଶା ଜିକେ ମଧ୍ୟ କମ୍ପ୍ଲିଟ୍ କରିଥିଲୁ, ତ ୟାର ଆନ୍ସର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଦେନ୍ ଯଦି ଆମେ ଏରିଆ ୱାଇଜ୍ ଦେଖିବା, ଏରିଆ ୱାଇଜ୍ ଇଣ୍ଡିଆ ରହୁଛି seventh largest country। Seventh largest country ହେଉଛି ଇଣ୍ଡିଆ। ଦେନ୍ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆ ହେଉଛି second most populous country in the world। ଠିକ୍ ଅଛି, ଏଇଟା ଯଦି ଆମେ ଦେଖିବା, ତାହେଲେ ଏଇଟା 2011 ସେନ୍ସସ୍କୁ ଆମେ ଆଧାର କରି ଦେଖିବା। କିନ୍ତୁ ରିସେଣ୍ଟଲି ଏଇଟା ଆକଳନ କରାଯାଉଛି କି ଇଣ୍ଡିଆ ହେଉଛି ୱାର୍ଲଡର ପ୍ରଥମ ଯେଉଁଠିକି ଅଧିକ ଜନସଂଖ୍ୟା ଅଛନ୍ତି। ଠିକ୍ ଅଛି, ଇଣ୍ଡିଆ ହେଉଛି most populous country in the world। ତାପରେ ଆସିବ ଚାଇନା। ଠିକ୍ ଅଛି, ତ ଫାର୍ଷ୍ଟ ରହିବ ଇଣ୍ଡିଆ, ଦେନ୍ରେ ଆସିବ, ସେକେଣ୍ଡ ଆସିବ ଚାଇନା। ଠିକ୍ ଅଛି, ମନେ ରଖିବେ ଏତିକି। ଦେନ୍ ଇଣ୍ଡିଆର ଟୋଟାଲ ଷ୍ଟେଟ୍ ହେଉଛି 28 ଷ୍ଟେଟ୍। ଟୋଟାଲ 28ଟି ଷ୍ଟେଟ୍ ଅଛି ଏବଂ ୟୁନିୟନ ଟେରିଟୋରି ଅଛି ଆଠଟି। ଠିକ୍ ଅଛି, ଏବଂ ୱାର୍ଲଡର ସବୁଠୁ ହାଏଷ୍ଟ ବ୍ୟାଟଲ ଗ୍ରାଉଣ୍ଡ, ୱାର୍ଲଡର ସବୁଠୁ ହାଏଷ୍ଟ ବ୍ୟାଟଲ ଗ୍ରାଉଣ୍ଡ ଅଛି ସିଆଚିନ୍ ଗ୍ଲେସିୟର, ଯେଉଁଟାକି ଅଛି ଇଣ୍ଡିଆରେ। ମନେ ରଖିବେ। ଠିକ୍ ଅଛି, ୱାର୍ଲଡର ହାଏଷ୍ଟ ବ୍ୟାଟଲ ଗ୍ରାଉଣ୍ଡ କୋଉଠି ଅଛି ନା ଇଣ୍ଡିଆରେ ଅଛି ସିଆଚିନ୍ ଗ୍ଲାସିୟର। ଫାଇନ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ନା ଆମର ଯେଉଁ ଆଠଟି ୟୁନିୟନ ଟେରିଟୋରି ଅଛି, ତା ଭିତରୁ ପଣ୍ଡିଚେରୀ ଯେଉଁ ଅଛି, ପଣ୍ଡିଚେରୀ ମଧ୍ୟ ଗୋଟେ ୟୁନିୟନ ଟେରିଟୋରି ଅଟେ। ତ ଇମ୍ପୋର୍ଟାଣ୍ଟ ରହୁଛି, it is composed of four coastal regions: Puducherry, Karaikal, Mahe and Yanam। ଠିକ୍ ଅଛି, ପଣ୍ଡିଚେରୀ କେବଳ ଗୋଟିଏ ଜାଗାରେ ନାହିଁ, ପଣ୍ଡିଚେରୀ ଆମର ଚାରୋଟି କୋଷ୍ଟାଲ ରିଜନକୁ ନେଇକି ତିଆରି ହେଇଛି। କୋଉଟା କୋଉଟା? ପୁଡୁଚେରୀ, କାରାଇକାଲି, ମାହେ ଏବଂ ୟାନାମ। ଠିକ୍ ଅଛି, ଯଦି ମ୍ୟାପ୍ରେ ଦେଖିବି, ତାହେଲେ ଏଇଟା ମୁଁ ଟିକେ ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ୟାନମ, ଏଇଟା ହେଉଛି ୟାନମ, ଏଇଟା ହେଉଛି ପଣ୍ଡିଚେରୀ, ଏଇଟା ହେଉଛି କାରାଇକାଲି, ଏଇଟା ହେଉଛି ମାହେ। ଏଇ ଚାରୋଟି ପ୍ଲେସ୍କୁ ନେଇକି ଆମର ପଣ୍ଡିଚେରୀ ୟୁନିୟନ ଟେରିଟୋରିଟି ତିଆରି ହେଇଛି। ଠିକ୍ ଅଛି, ଦେନ୍ Pondicherry and Karaikal are located within the state of Tamil Nadu. Mahe is in Kerala, Yanam ହେଉଛି ଆନ୍ଧ୍ରପ୍ରଦେଶ। ଯେମିତିକି ଆମେ ଏଇଠି ମ୍ୟାପ୍ରେ ଦେଖିଲେ କି ଚାରୋଟି ରିଜନକୁ ନେଇକି ଆମର ପଣ୍ଡିଚେରୀଟା ତିଆରି ହେଇଛି। ତ ଯେଉଁ ଆମର ୟାନାମ ଆସୁଛି, ୟାନାମ ଆମର ଅଛି ଆନ୍ଧ୍ରପ୍ରଦେଶରେ ଅଛି। ଦେନ୍ ପଣ୍ଡିଚେରୀ କି କାରାଇକାଲି ଅଛି ଆମର ତାମିଲନାଡୁରେ ଏବଂ ମାହେ ଆମର ଅଛି କେରଳାରେ। ଠିକ୍ ଅଛି, ତାହେଲେ ଟିକେ ମନେ ରଖିବେ, ପଣ୍ଡିଚେରୀରେ ପର୍ତ୍ତୁଗୀଜ ମାନେ ରହୁଥିଲେ, ତାଙ୍କର ଯେଉଁ ରହିବା ସ୍ଥାନ ଥିଲା ପର୍ତ୍ତୁଗୀଜ ମାନଙ୍କର। ତ ଚାରୋଟି ରିଜନକୁ ନେଇକି ପଣ୍ଡିଚେରୀ ତିଆରି ହେଇଛି: ୟାନମ, ପଣ୍ଡିଚେରୀ, କାରାଇକାଲି ଏବଂ ମାହେ। ଠିକ୍ ଅଛି, ୟାନମଟା କୋଉଠି ଅଛି? ୟାନମଟା ଅଛି ଆମର ଆନ୍ଧ୍ରପ୍ରଦେଶରେ ଅଛି। ପଣ୍ଡିଚେରୀ ଏବଂ କାରାଇକାଲି ଅଛି ତାମିଲନାଡୁରେ ଏବଂ ମାହେ ଆମର ଅଛି ପଣ୍ଡିଚେରୀରେ, ସରି, କେରଲା ଷ୍ଟେଟ୍ରେ। ଠିକ୍ ଅଛି, ନେକ୍ସଟ ଆମେ ମୁଭ୍ କରିବା ନେକ୍ସଟ ସ୍ଲାଇଡକୁ। ହଁ, ଏବେ ଆମେ ଦେଖିବା ଏରିଆ ୱାଇଜ୍ ଏବଂ ପପୁଲେସନ୍ ୱାଇଜ୍ କେଉଁ ଷ୍ଟେଟ୍ ଇଣ୍ଡିଆରେ ଟପ୍ରେ ଅଛି। ଠିକ୍ ଅଛି, ତ ଯଦି ଆମେ ଦେଖିବା ଏରିଆ ୱାଇଜ୍, ତ ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। କ୍ଷେତ୍ରଫଳ ଅନୁସାରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ପପୁଲେସନ୍ ଷ୍ଟେଟ୍ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। ଠିକ୍ ଅଛି। ପପୁଲେସନ୍ ୱାଇଜ୍ ଜନଗଣନା ହିସାବରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ, ସବୁଠୁ ଅଧିକ ଲୋକ ଉତ୍ତରପ୍ରଦେଶରେ ଅଛନ୍ତି ଏବଂ ସବୁଠୁ କମ୍ ଲୋକ ଅଛନ୍ତି ସିକିମରେ। ଠିକ୍ ଅଛି। ଏବଂ population density wise Bihar ହେଉଛି ଲାର୍ଜେଷ୍ଟ ଷ୍ଟେଟ୍ ଏବଂ ଅରୁଣାଚଳ ପ୍ରଦେଶ ହେଉଛି ସ୍ମଲେଷ୍ଟ ଷ୍ଟେଟ୍। ଠିକ୍ ଅଛି। ଲିଟରେସି ୱାଇଜ୍ ସବୁଠୁ ଅଧିକ ଲିଟରେସି କେଉଁଠି ଅଛନ୍ତି ନା କେରଳାରେ ଅଛନ୍ତି ଏବଂ ସବୁଠୁ କମ୍ ଲିଟରେସି ଅଛି ବିହାରରେ। ଠିକ୍ ଅଛି। କେତେଟା ବୁକ୍ରେ ସିକିମ୍ ମଧ୍ୟ ଦେଉଛି, କିନ୍ତୁ ମୋଷ୍ଟ ପ୍ରୋବାବଲି ଆମର କେରଲା ରହିବ। ଠିକ୍ ଅଛି। ଫରେଷ୍ଟ ୱାଇଜ୍, ଫରେଷ୍ଟ ଜଙ୍ଗଲ ହିସାବରେ ସବୁଠୁ ଅଧିକ ପରିମାଣରେ ଜଙ୍ଗଲ ଅଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ ଏବଂ ସବୁଠୁ କମ୍ ଅଛି ହରିୟାଣାରେ। ଠିକ୍ ଅଛି। ତ ଏତିକି ମନେ ରଖିବେ ପାଞ୍ଚଟା ପଏଣ୍ଟ। ଏରିଆ ୱାଇଜ୍ ଲାର୍ଜେଷ୍ଟ ହେଉଛି ରାଜସ୍ଥାନ, ସ୍ମଲେଷ୍ଟ ହେଉଛି ଗୋଆ। ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ହେଉଛି ଉତ୍ତରପ୍ରଦେଶ ଏବଂ ସ୍ମଲେଷ୍ଟ ହେଉଛି ସିକିମ୍। ପପୁଲେସନ୍ ଡେନ୍ସିଟି ୱାଇଜ୍ ଲାର୍ଜେଷ୍ଟ ହେଉଛି ବିହାର ଏବଂ ସ୍ମଲେଷ୍ଟ ହେଉଛି ଅରୁଣାଚଳ ପ୍ରଦେଶ। ଲିଟରେସି ୱାଇଜ୍ ସବୁଠୁ ଲାର୍ଜେଷ୍ଟ ହେଉଛି କେରଲା ଏବଂ ସବୁଠୁ ସ୍ମଲେଷ୍ଟ ହେଉଛି ବିହାର। ଫରେଷ୍ଟ ୱାଇଜ୍ ସବୁଠୁ ଅଧିକ ପରିମାଣରେ ଜଙ୍ଗଲ ଅଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ ଏବଂ ସବୁଠୁ କମ୍ ଜଙ୍ଗଲ ଅଛି ହରିୟାଣାରେ। ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ହାଇଏଷ୍ଟ ST community, ସବୁଠୁ ଅଧିକ ST community ଲୋକମାନେ କେଉଁ ଷ୍ଟେଟ୍ରେ ଅଛନ୍ତି ନା ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅଛନ୍ତି। ଠିକ୍ ଅଛି। ଏବଂ ସବୁଠୁ ହାଇଏଷ୍ଟ SC community ଲୋକମାନେ ଅଛନ୍ତି ଉତ୍ତରପ୍ରଦେଶ ଷ୍ଟେଟ୍ରେ। ଠିକ୍ ଅଛି। ଏବଂ ଇଣ୍ଡିଆର ଚିକେନ୍ ନେକ୍ ବୋଲି ଆମେ କାହାକୁ କହିବା? ଇଣ୍ଡିଆର ଚିକେନ୍ ନେକ୍ ଆମେ କହିବା ସିଲିଗୁଡ଼ି ଡିଷ୍ଟ୍ରିକ୍ଟକୁ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ଠିକ୍ ଅଛି। ଏଇଟା ହେଉଛି ଆମର ଇଣ୍ଡିଆର ଚିକେନ୍ ନେକ୍। ଯଦି ମୁଁ ଦେଖେଇ ପାରିବି, ଦେଖନ୍ତୁ ଏଇଟା। ଠିକ୍ ଅଛି। ଏତିକି ଗୋଟେ ଅଲଗା ପାର୍ଟ ଅଛି ସେଭେନ୍ ସିଷ୍ଟର। ଠିକ୍ ଅଛି। ଏଇଟା ହେଉଛି ଗୋଟେ ବଡ଼ ପାର୍ଟଟା। ତ ଏଇଟା ତାକୁ ମାନେ ଗୋଟେ ବେକ ଭଳିଆ କାମ କରୁଛି ସେ, ଯେମିତିକି ଏଇଟା ହେଉଛି ଗୋଟେ କୁକୁଡ଼ାର ମୁଣ୍ଡ, ଏଇଟା ହେଉଛି ତାର ଶରୀରଟା। ଠିକ୍ ଅଛି। ତ ଏଇଟା ହେଉଛି ତାର ବେକଟା। ତ ଆକୁ କୁହାଯାଏ ଆମର ଚିକେନ୍ ନେକ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ଚିକେନ୍ ନେକ୍ ଅଫ୍ ଇଣ୍ଡିଆ କୋଉଠି ଅଛି ନା ୱେଷ୍ଟ ବେଙ୍ଗଲର ସିଲିଗୁଡ଼ି ଡିଷ୍ଟ୍ରିକ୍ଟ ଅଛି ଆମର ଚିକେନ୍ ନେକ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। ନେକ୍ସଟ ଯିବା। ଏବେ ଯଦି ଆମେ ଦେଖିବା ଯେ ଆମର 28ଟି ଷ୍ଟେଟ୍ ଅଛି, 28ଟି ଷ୍ଟେଟ୍ ଭିତରୁ Uttar Pradesh state shares its state border with 9 state and union territories, which is highest among all the state of India. ଠିକ ଅଛି। ଯେତିକି ଆମର ଷ୍ଟେଟ୍ ଅଛି, ଏମିତି ଗୋଟେ ଷ୍ଟେଟ୍ ଯୋଉଟାକି ରହୁଛି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ସବୁଠୁ ଅଧିକ ରାଜ୍ୟ ସହିତ ତାର ବର୍ଡରକୁ ସେ ସେୟାର କରୁଛି। ଠିକ ଅଛି। କେମିତି? ଯଦି ଆମେ ମ୍ୟାପ୍ରେ ମୁଁ ଟିକେ ଦେଖେଇବି, ଏଇଟା ହେଉଛି ଉତ୍ତରପ୍ରଦେଶଟି। ତ ଉତ୍ତରାଖଣ୍ଡକୁ ଲାଗିଛି ସିଏ। ଠିକ ଅଛି। ଦେନ୍ ହିମାଚଳ ପ୍ରଦେଶକୁ ମଧ୍ୟ ଲାଗିଛି, ହରିୟାଣାକୁ ମଧ୍ୟ ଲାଗିଛି, ଦିଲ୍ଲୀକୁ ବି ଲାଗିଛି, ରାଜସ୍ଥାନକୁ ବି ଲାଗିଛି, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ଠିକ ଅଛି। କେତେଟା ଷ୍ଟେଟ୍ ଆସିଲା? 1, 2, 3, 4, 5, 6, 7, 8, 9। ଠିକ ଅଛି। 8ଟି ଷ୍ଟେଟ୍ ଏବଂ ଗୋଟେ ୟୁନିୟନ ଟେରିଟୋରୀ ସହିତ ସିଏ ଲାଗିକି ରହିଛି ଉତ୍ତରପ୍ରଦେଶ। ଠିକ ଅଛି। ତ କ'ଣ କ'ଣ? ହିମାଚଳ ପ୍ରଦେଶ ଆସିଲା, ହରିୟାଣା ଆସିଲା, ଉତ୍ତରାଖଣ୍ଡ ଆସିଲା, ରାଜସ୍ଥାନ ଆସିଲା, ମଧ୍ୟପ୍ରଦେଶ ଆସିଲା, ଛତିଶଗଡ଼ ଆସିଲା, ବିହାର ଆସିଲା, ଝାଡ଼ଖଣ୍ଡ ଆସିଲା, ଦେନ୍ ଗୋଟେ UT ହେଉଛି ଆମର ଦିଲ୍ଲୀ। ଠିକ ଅଛି। ତ 8ଟି ଷ୍ଟେଟ୍ ଏବଂ ଗୋଟେ ୟୁନିୟନ ଟେରିଟୋରୀ, ଟୋଟାଲ ମିଶିକି 9ଟି ରିଜନ ସହିତ ଆମର ଉତ୍ତରପ୍ରଦେଶ ଲାଗି, ଯୋଉଟାକି ସବୁଠୁ ହାଇଏଷ୍ଟ ଅଟେ। ଠିକ ଅଛି। ସେକେଣ୍ଡ ହାଇଏଷ୍ଟ କୋଉଟା? ସେକେଣ୍ଡ ହାଇଏଷ୍ଟ ହେଉଛି ଆସାମ। ଆସାମ UP ପରେ ଆସିବ ଆସାମ, ତାପରେ ଆସିବ ମଧ୍ୟପ୍ରଦେଶ। ଠିକ ଅଛି। ଏବେ ଆମେ ଯିବା ଇଣ୍ଡିଆର ଜୋଗ୍ରାଫିକାଲ ଲୋକେସନ ଉପରେ ଟିକେ ଆମେ ନଜର ପକେଇବା। ତ ଇଣ୍ଡିଆ ଆମର କୋଉଠି ଅଛି ନା ନର୍ଥ ଇଷ୍ଟ ହେମିସ୍ଫିୟରରେ ଅଛି। ଇଣ୍ଡିଆ ଆମର ନର୍ଥ ଇଷ୍ଟ ହେମିସ୍ଫିୟରରେ ଲାଇ କରୁଛି। ଠିକ ଅଛି। India is lies on the north east hemisphere. ଠିକ ଅଛି। Then India is situated north of the equator between 8 degree north to 37 degree 6 second north latitude ଏବଂ 68 degree 7 second east to 97 degree 25 second east longitude. ଠିକ ଅଛି। ତ ଇଣ୍ଡିଆର ଲାଟିଟ୍ୟୁଡ ଏବଂ ଲଙ୍ଗିଟ୍ୟୁଡ କେତେ? ଯଦି ଆମେ ଲାଟିଟ୍ୟୁଡ ପଚାରିବା, ତାହେଲେ ଲାଟିଟ୍ୟୁଡ ହେଉଛି 8 ଡିଗ୍ରୀ 4 ସେକେଣ୍ଡ ନର୍ଥରୁ 37 degree 6 second north ପର୍ଯ୍ୟନ୍ତ ସେ ଏକ୍ସପାଣ୍ଡ ହେଇକି ଅଛି। ଦେନ୍ 68 degree 7 second ଇଷ୍ଟରୁ 97 degree 25 second east ପର୍ଯ୍ୟନ୍ତ ସିଏ ଏକ୍ସପାଣ୍ଡ ହେଇକି ରହିଛି। ଠିକ।
ଠିକ ଅଛି। ଏବଂ ତାର ଜୋଗ୍ରାଫିକାଲ ଲୋକେସନ ହେଉଛି ସେ ଲାଇ କରୁଛି ନର୍ଥ ଇଷ୍ଟ ହେମିସ୍ଫିୟର। ଫାଇନ୍, ବୁଝା ପଡ଼ିଲା ଏତିକି। ଦେନ୍ ଯଦି ଆମେ ଦେଖିବା ଇଣ୍ଡିଆର ନର୍ଥ ସାଉଥ ଏକ୍ସଟେଣ୍ଟ, ଇଣ୍ଡିଆର ନର୍ଥ ସାଉଥ ଏକ୍ସଟେଣ୍ଟ କେତେ ନା 3214 kilometre, 3214 kilometre। ଯଦି ଆମେ ଦେଖିବା ତାହେଲେ ଏଇଠୁ ଏଇଟା ହେଉଛି ଆମର ନର୍ଥ ପାର୍ଟ, ଏଇଟା ହେଉଛି ଆମର ସାଉଥ ପାର୍ଟ। ଠିକ ଅଛି। ତ ନର୍ଥ ନେଇକି ସାଉଥ ପର୍ଯ୍ୟନ୍ତ, ନର୍ଥ ନେଇକି ସାଉଥ ପର୍ଯ୍ୟନ୍ତ କେତେ କିଲୋମିଟର ଟୋଟାଲ ଡିଷ୍ଟାନ୍ସ ରହିଛି ନା 3214 କିଲୋମିଟର। ଠିକ ଅଛି। ଫ୍ରମ୍ ଇନ୍ଦିରା କୋଲ, ନର୍ଥର ଇନ୍ଦିରା କୋଲରୁ କନ୍ୟାକୁମାରୀ, ସାଉଥର କନ୍ୟାକୁମାରୀ ପର୍ଯ୍ୟନ୍ତ। ଯଦି ଆମେ ମେନ୍ ଲ୍ୟାଣ୍ଡ କଥା ଦେଖିବା, ତାହେଲେ ନର୍ଥରେ ସବୁଠୁ ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା କୋଲ ଏବଂ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି କନ୍ୟାକୁମାରୀ। ତ ଇନ୍ଦିରା କୋଲରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? 3214 କିଲୋମିଟର। ଠିକ ଅଛି। ଦେନ୍ ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଟ ଯଦି ଆମେ ଦେଖିବା, ତାହେଲେ ଗୁଜୁରାଟରୁ ନେଇକି ଆମର ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ, ଠିକ ଅଛି, ଗୁଜୁରାଟ ନେଇକି ଆମର ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଟୋଟାଲ ଡିଷ୍ଟାନ୍ସ କେତେ ନା 2933 kilometre, 2933 kilometre। ଠିକ ଅଛି, ଫାଇନ୍। ଫ୍ରମ୍ ଏଇଟା ରନ୍ ଅଫ୍ କଚ୍ଛ ହବନି, ଏଇଟା ହବ ଗହରମତି, ଏଇଟା ହବ ଗୌହରମତି। ଠିକ ଅଛି। ଗୌହରମତି ଯୋଉଟାକି ଆମର ଗୁଜୁରାଟରେ ଅଛି, ଇଷ୍ଟର ଗୌହରମତିରୁ ୱେଷ୍ଟର କିଲିବିତ, ଅରୁଣାଚଳ ପ୍ରଦେଶର କିଲିବିତ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କେତେ ରହୁଛି? 2933 କିଲୋମିଟର। ମନେ ରଖିବେ ଏତିକା ସିମ୍ପଲ ମନେ ରଖିବେ। ନର୍ଥ ସାଉଥ ଏକ୍ସଟେଣ୍ଡ ହେଉଛି 3214 କିଲୋମିଟର ଏବଂ ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଡ ହେଉଛି 2933 କିଲୋମିଟର। ଫାଇନ୍, ଯିବା ନେକ୍ସଟକୁ। ବାସ୍, ଏଇଠି ମୁଁ ଦେଇଦେଇଛି point. Eastern most point of India ହେଉଛି କୋଉଟା ନା ଗୁହାରମତି, ଯୋଉଟାକି ଗୁଜୁରାଟରେ ଅଛି। ଠିକ ଅଛି। ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି, ଭୁଲ, ଏଇଟା ଟିକେ ଭୁଲ ହେଇଯାଇଛି। ଠିକ ଅଛି। ଏଇଟା ହବ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ, ଏଇଟା ହବ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ। ଠିକ ଅଛି। ତ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି ଗୁହାରମତି ଗୁଜୁରାଟ ଏବଂ eastern most point of India ହେଉଛି କିଲିବିତୁ ଅରୁଣାଚଳ ପ୍ରଦେଶ। ଠିକ ଅଛି। Then southern most point of India କୋଉଟା? Southern most point of India ହେଉଛି ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ ଯୋଉଟାକି ଆମର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ଠିକ ଅଛି। ଏବଂ northern most point of India ହେଉଛି ଇନ୍ଦିରା କୋଲ, ଯୋଉଟାକି ଆମର କାରାକୋରମ ରେଞ୍ଜ, ସିଆଚିନ୍ ଗ୍ଲାସିୟର ପାଖରେ ଅବସ୍ଥିତ। ତ ଚାରିଟା ନାମ ମନେ ରଖିବା। ଗୁହାରମତି ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଗୁଜୁରାଟରେ ଅବସ୍ଥିତ, କିଲିବିତୁ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ, ଇନ୍ଦିରା ପଏଣ୍ଟ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି, ସାଉଦର୍ନ ମୋଷ୍ଟ ପଏଣ୍ଟ ଅଟେ ସେଟା, ଏବଂ ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା କୋଲ, ଯୋଉଟାକି ଆମର କାରାକୋରମ ରେଞ୍ଜ ସିଆଚିନ୍ ଗ୍ଲାସିୟରରେ ଅଛି। ଠିକ ଅଛି। ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ କି ଇଣ୍ଡିଆ ଦେଇକି ଆମର ଦିଟା ଜୋଗ୍ରାଫିକାଲ ଲାଇନ୍ ପାସ୍ ହେଇକି ଯାଉଛି। Two geographical lines are passing through India. ଠିକ ଅଛି। ତ କ'ଣ କ'ଣ ନା ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯୋଉଟାକି 23.5 ଡିଗ୍ରୀ ନର୍ଥରେ ଯାଉଛି ସିଏ, ଏବଂ Indian Standard Time, ଯେଉଁଟାକି 82.5 ସେକେଣ୍ଡ ଇଷ୍ଟରେ ସିଏ ଯାଉଛି। ଠିକ ଅଛି। ତ ଏଇଠି ମେନ୍ କ୍ୱେଶ୍ଚନ୍ ଆସିପାରେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କୋଉ କୋଉ ଷ୍ଟେଟ୍ ଦେଇକି ସେ ପାସ୍ ହେଇକି ଯାଉଛି। ଠିକ ଅଛି। ତାକୁ ଆମେ ଡିସ୍କସନ୍ କରିବା। ତ Tropic of Cancer total ଆମର ଆଠଟି ଷ୍ଟେଟ୍ ଦେଇକି ପାସ୍ ହେଇକି ଯାଉଛି। This line passing through eight state of India. କ'ଣ କ'ଣ ନା ଗୋଟେ ହେଉଛି ଗୁଜୁରାଟ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଝାଡ଼ଖଣ୍ଡ, ଦେନ୍ ତ୍ରିପୁରା, ରାଜସ୍ଥାନ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଣ୍ଡ ମିଜୋରାମ। ଠିକ ଅଛି। ଆଠଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇକି ଯାଉଛି। ଯଦି ମୁଁ ମ୍ୟାପ୍ରେ ଟିକେ ଦେଖେଇବି, ତାହେଲେ ଏଇଠୁ ଆମର ଷ୍ଟାର୍ଟ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ ଅଛି। ଏଇଠୁ ଆମର ଷ୍ଟାର୍ଟ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଫାଇନ୍। ତ ଏଇଠୁ ବାହାରିଲା, ରାଜସ୍ଥାନ ଦେଇକି ଗଲା, ରାଜସ୍ଥାନ ଦେଇକି ଟିକେ ପାର୍ଟ, ସରି, ଗୁଜୁରାଟ ଦେଇକି ଆସିଲା, ଦେନ୍ ଟିକେ ପାର୍ଟ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦୁଇଟା ଗୋଟେ ଗୁଜୁରାଟ, ଦେନ୍ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ। ଠିକ ଅଛି। ଦେନ୍ ଆସିବ ଏଇଟା ଆମର ଉତ୍ତରପ୍ରଦେଶକୁ ଟିକେ ଆସିବ, 4 ନମ୍ବର ଷ୍ଟେଟ୍, ଦେନ୍ ଝାଡ଼ଖଣ୍ଡ, ସରି, ଛତିଶଗଡ଼ ଆସିବ, ଦେନ୍ ଝାଡ଼ଖଣ୍ଡ ଆସିବ, ଦେନ୍ ଆସିବ ୱେଷ୍ଟବେଙ୍ଗଲ ଆସିବ, ଦେନ୍ ଆସିବ ତ୍ରିପୁରା, ଦେନ୍ ଆସିବ ମିଜୋରାମ। ଠିକ ଅଛି। ଆଠଟି ଷ୍ଟେଟ୍ ଦେଇକି ଯାଉଛି: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇକି ଆମର ଯାଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ ଅଛି। ଏଇଠି ମୁଁ ନାଁ ମଧ୍ୟ ଦେଇଦେଇଛି: ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ତ୍ରିପୁରା, ରାଜସ୍ଥାନ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଣ୍ଡ ମିଜୋରାମ।
ହେଲା। ଏଇଠି ମେନ୍ କ୍ୱେଶ୍ଚନ୍ ରହୁଛି କି କେଉଁ ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଲେନ୍ଥ ସବୁଠୁ ମ୍ୟାକ୍ସିମମ୍ ଅଟେ ନା ସବୁଠୁ ମ୍ୟାକ୍ସିମମ୍ ଅଟେ ମଧ୍ୟପ୍ରଦେଶ ଷ୍ଟେଟ୍ରେ। ଠିକ୍ ଅଛି। Length of Tropic of Cancer is maximum in Madhya Pradesh state, fine. ଏବଂ length of Tropic of Cancer is minimum in Rajasthan state. ଦୁଇଟା ନାମ ମନେ ରଖିବା। ମଧ୍ୟପ୍ରଦେଶ ଷ୍ଟେଟ୍ରେ ସବୁଠୁ ଅଧିକା ଲାଇନ୍ କଭର କରୁଛି କିଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏବଂ ରାଜସ୍ଥାନ ଷ୍ଟେଟ୍ରେ ସବୁଠୁ କମ୍ ଲେନ୍ଥ ରହୁଛି କାହାର? ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ଅଛି। ଏବଂ ମାହି ରିଭର ବୋଲି ଗୋଟେ ଅଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ତ ମାହି ରିଭର ହେଉଛି ଏମିତିକି ଗୋଟେ ରିଭର ଯିଏକି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କଟ୍ କରୁଛି, ଦୁଇଥର ସେ କଟ୍ କରୁଛି କି ମାହି ରିଭର, ସେଟା ଅଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ଠିକ୍ ଅଛି। ଏବେ ଯିବା ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଯିବା, ଯେଉଁଟାକି 82.82 degree 5 second ଇଷ୍ଟରେ ଆମର ଯାଉଛି। ତ this line is passing through five state of India. ପାଞ୍ଚଟି ଷ୍ଟେଟ୍ ଦେଇକି ଯାଉଛି ଆମର Indian Standard Time, starting from the Uttar Pradesh, then Chhattisgarh, then Andhra Pradesh, Madhya Pradesh and Odisha. ଠିକ୍ ଅଛି। ଓଡ଼ିଶା ଦେଇକି ମଧ୍ୟ ଆମର ଯାଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଏଇଟା ଆମେ ଓଡ଼ିଶା ଜୋଗ୍ରାଫିରେ ଆମେ କଭର ଅପ୍ କରିଛେ। ଫାଇନ୍। ତ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅଛି, ସବୁଠୁ ମ୍ୟାକ୍ସିମମ୍ ରହୁଛି କେଉଁ ଷ୍ଟେଟ୍ରେ ନା ସବୁଠୁ ମ୍ୟାକ୍ସିମମ୍ ରହୁଛି ଉତ୍ତରପ୍ରଦେଶ ଷ୍ଟେଟ୍ରେ। Length of Indian Standard Time is maximum in Uttar Pradesh state. ଠିକ୍ ଅଛି। ଏବଂ ଆଜିର କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ, ଯେଉଁ ଓଡ଼ିଶା ଦେଇକି ଆମର ଯାଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଦେଇକି ଯାଉଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି, ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଆମେ ବହୁତ ବାର ଆମେ ଡିସ୍କସନ୍ କରିଛେ। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ ହେଇକି ଯାଉଛି। ଫାଇନ୍। ଏବେ ପଢ଼ିଲେ ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯାଉଛି ଆମର ଦୁଇଟା ଜୋଗ୍ରାଫିକାଲ ଲାଇନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଏଇଠି କି Tropic of Cancer and Indian Standard Time both are meet in Chhattisgarh state, Korea district. ଠିକ୍ ଅଛି। ତ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆସୁଛି, ଯଦି ଆମେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଥିଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ଅଛି। ଏବଂ ଏଇଟା ଏମିତି ଆମର ଆସୁଛି ଆମର ଏଇଟା ଆମର ଆସୁଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଠିକ୍ ଅଛି। ଏମିତି ଆସୁଛି। ତ ଉତ୍ତରପ୍ରଦେଶ ଆସିଲା। ଠିକ୍ ଅଛି। ଉତ୍ତରପ୍ରଦେଶ, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ସେମିତି ଦେଇକି ଗଲା ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ତ ଏଇ ଯେଉଁ ମିଟିଂ ପଏଣ୍ଟ, ଏଇଟା ଟିକେ ଉପରେ ରହିବ, ଯେଉଁ Tropic of Cancer ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁ ମିଟିଂ ପଏଣ୍ଟ, ଏ ମିଟିଂ ପଏଣ୍ଟଟା କୋଉଠି ଅଛି ନା ୟୁପିରେ ଅଛି, ୟୁପିର କୋରିଆ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ସରି, ଭୁଲ କଲି, ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟରେ ଅଛି, ୟୁପି ନୁହଁ, ଛତିଶଗଡ଼ର ସେ କୋରିଆ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ପଏଣ୍ଟରେ କି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ହେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମିଟ୍ କରୁଛନ୍ତି। ବୁଝା ପଡ଼ିଲା? ଏବେ ଆମେ ଯିବା ନେକ୍ସଟ। ନେକ୍ସଟ ଦେଖିବା ଆମେ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଲ୍ୟାଣ୍ଡ ବର୍ଡରକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଇଏ ହେଉଛି ଟୋଟାଲ ଇଣ୍ଡିଆର ଆମର ମ୍ୟାପ୍ଟି, ଯୋଉଠିକି ଆମର ଯେଉଁ କୋଷ୍ଟାଲ ଲାଇନ୍ ଅଛି, କୋଷ୍ଟାଲ ଲେନ୍ଥ ଅଛି ବା କୋଷ୍ଟ ଲାଇନ୍ ଲେନ୍ଥ ଅଛି, ସେଟା ହେଉଛି ଏଇଟା। ଏଇଟା ହେଉଛି ଆମର କୋଷ୍ଟ ଲାଇନ୍ ଲେନ୍ଥ। ଠିକ୍ ଅଛି। କେତେ ପାଖାପାଖି 7516.6 କିଲୋମିଟର। ଏଇଟା ଆମର ମିଶିକି ଅଛି ଗୋଟେ ମେନ୍ ଲ୍ୟାଣ୍ଡ ଆଉ ଗୋଟେ ଆଇସଲ୍ୟାଣ୍ଡ। ଏ ଦୁଇଟା ମିଶିକି ଆମର କୋଷ୍ଟାଲ ଲେନ୍ଥ ହେଉଛି 7516.6 kilometer. ଦେନ୍ ଏଇଟା ଆମେ ଦେଖିବା କି ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ବର୍ଡର ଗୁଡ଼ାକ ଅଛି, ଯେମିତିକି ଆମର ଇଣ୍ଡିଆ ପାକିସ୍ତାନ ବର୍ଡର ରହିଗଲା, ଇଣ୍ଡିଆ ଆଫଗାନିସ୍ତାନ ବର୍ଡର ରହିଗଲା, ଇଣ୍ଡିଆ ଚାଇନା ବର୍ଡର ରହିଗଲା, ଇଣ୍ଡିଆ ନେପାଳ, ଇଣ୍ଡିଆ ଭୁଟାନ, ଇଣ୍ଡୋ ମିଆଁମାର ଏବଂ ଇଣ୍ଡୋ ବାଂଲାଦେଶ, ଏସବୁ ଲେନ୍ଥ ମଧ୍ୟ ଆମର ଦେଇଛି। ଇଣ୍ଡୋ ପାକିସ୍ତାନର ଲେନ୍ଥ କେତେ ନା 3323 କିଲୋମିଟର। ଇଣ୍ଡିଆ ଏବଂ ଆଫଗାନିସ୍ତାନ ଭିତରେ କେତେ ବର୍ଡର ସେୟାର ହେଉଛି ନା 106 କିଲୋମିଟର ଲେନ୍ଥର ବର୍ଡର ସେୟାର ରହୁଛି। ଇଣ୍ଡିଆ ଚାଇନା ଭିତରେ 3488 କିଲୋମିଟର ଲେନ୍ଥର ବର୍ଡର ସେୟାର ରହୁଛି। ଇଣ୍ଡିଆ ନେପାଳ ଭିତରେ 1751 kilometer, India Bhutan ଭିତରେ 699 kilometer border share ରହୁଛି ଏବଂ ଇଣ୍ଡିଆ ମିଆଁମାର ଭିତରେ 1643 kilometer border share ରହୁଛି। ତା ସହିତ ଇଣ୍ଡିଆ ବାଂଲାଦେଶ ଯେଉଁଟାକି ସବୁଠୁ ହାଇଏଷ୍ଟ ଅଟେ, ସବୁଠୁ ଅଧିକ ଲେନ୍ଥ ଅଟେ ଏଇ ଯେଉଁ ବର୍ଡରର, ସେଟା ହେଉଛି 4096.7 kilometer। ଠିକ୍ ଅଛି। ୟାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ଇଣ୍ଟରନ୍ୟାସନାଲ ବର୍ଡର ଅଫ୍ ଇଣ୍ଡିଆ। ଠିକ୍ ଅଛି। Then India shares its land border with seven countries. ସାତଟା ଦେଶ ସହିତ ଇଣ୍ଡିଆ ତାର ବର୍ଡରକୁ ସେ ସେୟାର କରୁଛି। କ'ଣ କ'ଣ ନା ପାକିସ୍ତାନ, ଭୁଟାନ, ବାଂଲାଦେଶ, ଆଫଗାନିସ୍ତାନ, ଚାଇନା, ନେପାଳ ଆଣ୍ଡ ମିଆଁମାର।
ଠିକ ଅଛି, ସାତଟା କଣ୍ଟ୍ରି ସହିତ ସେ ତାର ବର୍ଡରକୁ ସେୟାର କରୁଛି। ସବୁଠୁ ଲଙ୍ଗେଷ୍ଟ ବର୍ଡର ହେଉଛି କାହା ସହିତ ନା ବାଂଲାଦେଶ ସହିତ। କେତେ ନା 4096 କିଲୋମିଟର। ସବୁଠୁ ଲଙ୍ଗେଷ୍ଟ ବର୍ଡର ରହୁଛି ବାଂଲାଦେଶ ସହିତ ୱିଥ୍ 4096 କିଲୋମିଟର। ଠିକ ଅଛି। ତା ସହିତ ଇଣ୍ଡିଆ ତାର ମେରିଟାଇମ୍ ବର୍ଡରକୁ ସେୟାର କରୁଛି with three countries. India shares its maritime border. Maritime border ମାନେ କ'ଣ? ସମୁଦ୍ରରେ ସେ ତାର ବର୍ଡରକୁ ସେୟାର କରୁଛି ତିନୋଟି କଣ୍ଟ୍ରି ସହିତ। କ'ଣ କ'ଣ? ଶ୍ରୀଲଙ୍କା, ମାଲଦୀପ୍ସ ଏବଂ Indonesia. Sri Lanka, Maldives and Indonesia. One by one ଆମେ ଆକୁ ଡିସ୍କସନ୍ କରିବା। ଠିକ ଅଛି। ଫାର୍ଷ୍ଟ ଦେଖିବା Indo Pakistan border. Indo Pakistan border ଯୋଉଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ଡର ଅଟେ। ଠିକ ଅଛି। ଆକୁ ଆମେ କହିଥାଉ ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିଥାଉ। ମନେ ରଖିବା, ରେଡ୍ କ୍ଲିଫ୍ ଲାଇନ୍, ଯାହାର ଟୋଟାଲ ଲେନ୍ଥ ହେଉଛି 3323 କିଲୋମିଟର। ଫାଇନ୍। ଏବଂ ଆକୁ ଆମେ ପୁରା ରେଡ୍ କ୍ଲିଫ୍ ଲାଇନ୍ ବୋଲି ଆମେ କହୁନା। ୟାର କେତେଟା ଲୋକାଲ ଲାଙ୍ଗୁଏଜ ମଧ୍ୟ ଅଛି, ଲୋକାଲ ନେମ୍ ମଧ୍ୟ ଅଛି। ଯେମିତିକି ଯଦି ଆମେ ଦେଖିବା କାଶ୍ମୀରରେ ଇଣ୍ଡିଆ ପାକିସ୍ତାନ ବର୍ଡରକୁ, border line between Pakistan and India କୋଉଠି କାଶ୍ମୀର ଠାରେ, ତାକୁ ଆମେ କହିଥାଉ LOC। Kashmir ଏରିଆରେ ଯେତିକି ବି ଆମର ଇଣ୍ଡୋ ପାକିସ୍ତାନ ବର୍ଡର ଅଛି, ତାକୁ ଆମେ କହିଥାଉ ଲାଇନ୍ ଅଫ୍ କଣ୍ଟ୍ରୋଲ ବା LOC ବୋଲି କହିଥାଉ। ଠିକ ଅଛି। ଦେନ୍ ପଞ୍ଜାବରେ, ପାକିସ୍ତାନ ସହିତ ଇଣ୍ଡିଆର ପଞ୍ଜାବରେ ଯେତିକି ଆମର ବର୍ଡର ସେୟାର ହେଉଛି ବା ବର୍ଡର ଲାଇନକୁ ଆମେ କହିଥାଉ ୱାଘା ଅଟାରୀ ବର୍ଡର। ତାକୁ ଆମେ କହିଥାଉ ୱାଘା ଅଟାରୀ ବର୍ଡର ବୋଲି ତାକୁ ଆମେ କହିଥାଉ। ଦେନ୍ ପାକିସ୍ତାନ ସହିତ ଆମର ଗୁଜୁରାଟର ଯୋଉ ରନ୍ ଅଫ୍ କଚ୍ଛ, ଗୁଜୁରାଟର ଯୋଉ ଆମର ଅଛି, ଗୁଜୁରାଟ ଯୋଉ ଏରିଆ ଅଛି ରନ୍ ଅଫ୍ କଚ୍ଛ, ସେ ଯୋଉ ବର୍ଡର ଲାଇନକୁ ଆମେ କହିଥାଉ Sir Creek line. Sir Creek line ବୋଲି ଆମେ କହିଥାଉ। ବହୁତ ହି ସାନ ବର୍ଡରଟେ ରହୁଛି। ଠିକ ଅଛି। ଯଦି ଆମେ ଦେଖିବା ତାହେଲେ ଏଇଠୁ ଏତିକି, ଠିକ ଅଛି, ଏଇଠୁ ଷ୍ଟାର୍ଟ ହବ। ଏ ପୁରାଟା ହଉଛି ଆମର ରେଡ୍ କ୍ଲିଫ୍ ଲାଇନ୍। କିନ୍ତୁ ଯଦି ଆମେ ଦେଖିବା ଲୋକାଲ ନେମ୍, ତାହେଲେ ଏଇଠୁ ଷ୍ଟାର୍ଟ ହବ ଏତିକି ଯାଏ। ଏତିକି ଯାଏ ଆମେ କହିଥାଉ ତାକୁ LOC ବୋଲି କହିଥାଉ, ଲାଇନ୍ ଅଫ୍ କଣ୍ଟ୍ରୋଲ। ଦେନ୍ ପଞ୍ଜାବ, ଠିକ ଅଛି, ଏ ଯୋଉ ଏରିଆକୁ ଆମେ କହିଥାଉ ୱାଘା ଅଟାରୀ ବର୍ଡର ବୋଲି ଆମେ କହିଥାଉ। ଠିକ ଅଛି। ଦେନ୍ ଏତିକି ଯୋଉ ଏରିଆ ଆମର ରହିଲା, ଏତିକି ଯୋଉ ଏରିଆ ଆମର ରହିଲା, ଯୋଉଟାକି ଗୁଜୁରାଟ ହେଇକି ପାକିସ୍ତାନ ଭିତରେ ଯୋଉ ଲାଇନଟି ରହୁଛି, ତାକୁ ଆମେ ସାର୍ କ୍ରିକ୍ ଲାଇନ୍ ବୋଲି କହିଥାଉ। ସାର୍ କ୍ରିକ୍ ଲାଇନ୍ ବୋଲି କହିଥାଉ, ମନେ ରଖିବ। ଠିକ ଅଛି। ଦେନ୍ ଆସିବା ଇଣ୍ଡିଆ ବାଂଲାଦେଶ ବର୍ଡର। ଠିକ ଅଛି। ହଁ, ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି କି ଇଣ୍ଡିଆ ପାକିସ୍ତାନ ସହିତ କେତେଟା ଷ୍ଟେଟକୁ ସେ ସେୟାର କରୁଛି ବର୍ଡରକୁ ନା ଗୋଟେ ହେଉଛି ଲଦାଖ, ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀର, ଦେନ୍ ପଞ୍ଜାବ, ଦେନ୍ ରାଜସ୍ଥାନ, ଦେନ୍ ଗୁଜୁରାଟ। ଠିକ ଅଛି, ମନେ ରଖିବେ। କୋଉଟା ଗୋଟେ ରହିଲା ନା ଲଦାଖ ରହିଲା, ଜାମ୍ମୁ କାଶ୍ମୀର ରହିଲା, ପଞ୍ଜାବ ରହିଲା, ରାଜସ୍ଥାନ ରହିଲା ଏବଂ ଗୁଜୁରାଟ ରହିଲା। ଫାଇନ୍। ନେକ୍ସଟ ଯଦି ଦେଖିବା ତାହେଲେ ବାଂଲାଦେଶ, ଇଣ୍ଡିଆ ବାଂଲାଦେଶ ବର୍ଡର ମଧ୍ୟ ଆମେ କହିଥାଉ ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିଥାଉ। ଠିକ ଅଛି। ଇଣ୍ଡିଆ ବାଂଲାଦେଶ ବର୍ଡରକୁ ଆମେ କହିଥାଉ ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିଥାଉ। ଏହାର ଟୋଟାଲ ଲେନ୍ଥ ହେଉଛି 4096 କିଲୋମିଟର, ଯୋଉଟା ସବୁଠୁ ହାଏଷ୍ଟ ଅଟେ, ସବୁଠୁ ଲଙ୍ଗେଷ୍ଟ ବର୍ଡର ଅଟେ କାହା ସହିତ? ବାଂଲାଦେଶ ସହିତ, ଯେତିକି ଯୋଉଟାକି ରହୁଛି 4096 କିଲୋମିଟର। ଏବଂ ଇଣ୍ଡିଆ ବାଂଲାଦେଶ ସହିତ ଟୋଟାଲ ସେ ସେୟାର କରୁଛି ପାଖାପାଖି ପାଞ୍ଚଟି ଷ୍ଟେଟ୍। କୋଉଟା କୋଉଟା? ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ମିଜୋରାମ ଆଣ୍ଡ ତ୍ରିପୁରା। ଠିକ ଅଛି। ୱେଷ୍ଟବେଙ୍ଗଲ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ଇଣ୍ଡୋ ବାଂଲାଦେଶ ବର୍ଡର। ୱେଷ୍ଟବେଙ୍ଗଲର ଷ୍ଟେଟ୍ ରହିଲା ଏଇଠି। ଦେନ୍ ଆସିବ ଆମର ମେଘାଳୟ ରହିବ ଏଇଠି। ଠିକ ଅଛି। ଦେନ୍ ଆସାମ ରହିବ, ଆସାମର କିଛିଟା ପାର୍ଟ ରହିବ, ଦେନ୍ ତ୍ରିପୁରା ରହିବ, ଦେନ୍ ମିଜୋରାମ ରହିବ। ଠିକ ଅଛି, ଫାଇନ୍। ତ ଏଇଟା ହେଉଛି ଆମର 4096 କିଲୋମିଟର ଲେନ୍ଥ, ସବୁଠୁ ଲଙ୍ଗେଷ୍ଟ ଅଟେ, ମନେ ରଖିବା। ଠିକ ଅଛି। ନେକ୍ସଟ ଯଦି ଆମେ ଦେଖିବା ଚାଇନା ବର୍ଡରକୁ ଆମେ କହିଥାଉ ମ୍ୟାକମୋହନ ଲାଇନ୍ ବୋଲି କହିଥାଉ। ଇଣ୍ଡୋ ଚାଇନା ବର୍ଡରକୁ ଆମେ କହିଥାଉ ମ୍ୟାକମୋହନ ଲାଇନ୍, ଯୋଉଟାକି second longest border with India, ଯୋଉଟାକି ସବୁଠୁ ସେକେଣ୍ଡ ଲଙ୍ଗେଷ୍ଟ ବର୍ଡର ଅଟେ ଆଫ୍ଟର ବାଂଲାଦେଶ ସହିତ। ଏବଂ ୟାର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଲୋକାଲ ନେମ୍ ରହିଛି। ଠିକ ଅଛି। ଯେମିତିକି border line between Ladakh, Himachal Pradesh, Uttarakhand with China, ତାକୁ ଆମେ କହିଥାଉ LAC, line of actual control. ଠିକ ଅଛି। ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଚାଇନା, ଏଇ ଚାରୋଟି ରିଜନକୁ ଯୋଉ ଆମ ଲାଗି ରହିଛି ଚାଇନା, ସେଇ ଯୋଉ ଲାଇନକୁ ଆମେ କହିଥାଉ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି କହିଥାଉ। ଠିକ ଅଛି। ଦେନ୍ ସିକିମ ଏବଂ ଚାଇନା ଭିତରେ ଯୋଉ ବର୍ଡରକୁ ଆମେ କହିଥାଉ ନାଥୁଲା ପାସ୍ ବୋଲି କହିଥାଉ। Border line between Sikkim and China is known as Nathula Pass. ଠିକ ଅଛି। ନାଥୁଲା ପାସ୍ ଏମିତି ଗୋଟେ ପାସ୍ ଅଟେ ଯେ ଯୋଉଠିକି ଆମେ ଯଦି ମାନେ କୌଣସି ହୋଟେଲରେ ଆମେ ଯଦି ରହିବା, ତାହେଲେ ଝରକା ଖୋଲିଲେ ଆମକୁ ଚାଇନା ଦେଖାଯାଏ, ନାଥୁଲା ପାସ୍। ଠିକ୍ ଅଛି, ସେଟା ରହୁଛି ବିଟୱିନ୍ ସିକିମ୍ ଆଣ୍ଡ ଚାଇନା ଭିତରେ। ଦେନ୍ ଯେଉଁ ଆମର ଆସିବ border line between Arunachal Pradesh and China. Arunachal Pradesh ସହିତ ଯେତିକି ବି ଚାଇନାର ବର୍ଡର ଲାଗିଛି, ତାକୁ ଆମେ କହିଥାଉ ମେକମୋହନ ଲାଇନ୍ ବୋଲି କହିଥାଉ। ତାକୁ ଆମେ କହିଥାଉ ମେକମୋହନ ଲାଇନ୍। ମନେ ରଖିବା ଏଇଟା। ଠିକ୍ ଅଛି, ତିନିଟା ଆମ ଲୋକାଲ ନେମ୍ ଅଛି। ଗୋଟେ ରହୁଛି LAC, line of actual control, ଯେଉଁଟାକି ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଚାଇନା ଭିତରେ ଅଛି। ନାଥୁଲା ପାସ୍ ସେଟା ରହୁଛି ସିକିମ୍ ଆଣ୍ଡ ଚାଇନା ଭିତରେ। ଦେନ୍ ମେକମୋହନ ଲାଇନ୍ ଯେଉଁଟା ଆମର ଅଛି, ଆକ୍ଚୁଆଲ ତାର ନାଁଟା, ସେଟା ରହୁଛି ଅରୁଣାଚଳ ପ୍ରଦେଶ ଏବଂ ଚାଇନା ଭିତରେ ଥିବା ଲାଇନ୍କୁ ଆମେ ମେକମୋହନ ଲାଇନ୍ ବୋଲି କହିଥାଉ। ଫାଇନ୍। ଦେନ୍ ଆସିବ ମେରିଟାଇମ୍ ବର୍ଡର। ଏଇଟା ମୁଁ ଟିକେ ଡିସ୍କସନ୍ କରିବି ପରେ, ଫିର୍ ବି ଟିକେ ମୁଁ କହି ରଖୁଛି ଯେ ଆମର ତିନୋଟି ଷ୍ଟେଟ୍, ସରି, କଣ୍ଟ୍ରି ସହିତ ଇଣ୍ଡିଆ ତାର ମେରିଟାଇମ୍ ବର୍ଡରକୁ ସେ ସେୟାର କରୁଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମାଲଦ୍ୱୀପ ଆସିବ। ମାଲଦ୍ୱୀପ ସହିତ ଇଣ୍ଡିଆ 8 ଡିଗ୍ରୀ ଚ୍ୟାନେଲ ଦ୍ୱାରା ସେ କନେକ୍ସନ୍ ହେଇକି ରହିଛି। ଠିକ୍ ଅଛି। ଇଣ୍ଡୋନେସିଆ ସହିତ 6 ଡିଗ୍ରୀ ଚ୍ୟାନେଲ ମାଧ୍ୟମରେ ସେ କନେକ୍ସନ୍ ହେଇକି ରହିଛି ଏବଂ ଶ୍ରୀଲଙ୍କା ସହିତ ସେ ପାକ୍ ଷ୍ଟ୍ରେଟ୍ ମାଧ୍ୟମରେ ସେ କନେକ୍ସନ୍ ହେଇକି ରହିଛି। ଠିକ୍ ଅଛି। ତ ଯଦି କ୍ୱେଶ୍ଚନ୍ ପଚାରିଲା, ତାହେଲେ ଇଣ୍ଡିଆ ଏବଂ ମାଲଦ୍ୱୀପ ଭିତରେ କେଉଁ ଚ୍ୟାନେଲ ରହିଛି ନା 8 ଡିଗ୍ରୀ ଚ୍ୟାନେଲ ରହିଛି। ଇଣ୍ଡିଆ ଇଣ୍ଡୋନେସିଆ ଭିତରେ 6 ଡିଗ୍ରୀ ଚ୍ୟାନେଲ ରହିଛି ଏବଂ ଇଣ୍ଡିଆ ଶ୍ରୀଲଙ୍କା ଭିତରେ ପାକ୍ ଷ୍ଟ୍ରେଟ୍ ରହିଛି। ଠିକ୍ ଅଛି। ଦେନ୍ ଯିବା ଆମେ ନେପାଳ। ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମନେ ରଖିବା କେଉଁ କେଉଁ ଷ୍ଟେଟ୍କୁ ଲାଗିକି ରହିଛି। ଠିକ୍ ଅଛି। ନେପାଳର ଟୋଟାଲ ବର୍ଡର ଲେନ୍ଥ ହେଉଛି 71751 କିଲୋମିଟର ଏବଂ ନେପାଳକୁ ଲାଗିକି ରହିଛି ଭାରତର ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ସିକିମ୍। ଠିକ୍ ଅଛି। ଏବଂ ଯେଉଁ ଆମର କାଲି ରିଭର ଅଛି, କାଲି ରିଭର ଆମର ମେନଲି ବାଉଣ୍ଡ୍ରି ଭଳିଆ କାମ କରିଥାଏ କାହା କାହା ଭିତରେ ନା ବିଟୱିନ୍ ଇଣ୍ଡିଆ ଏବଂ ନେପାଳ ଭିତରେ। ଠିକ୍ ଅଛି। ଦେନ୍ ଦେଖିବା ଭୁଟାନ। ଠିକ୍ ଅଛି, ଭୁଟାନ ଆସିବ। ଭୁଟାନ ଟୋଟାଲ ଲେନ୍ଥ ହେଉଛି 699 କିଲୋମିଟର। ଫାଇନ୍। ଏବଂ ଭୁଟାନ ଲାଗି ରହିଛି ଅରୁଣାଚଳ ପ୍ରଦେଶ, ଆସାମ, ୱେଷ୍ଟବେଙ୍ଗଲ ଆଣ୍ଡ ସିକିମ୍ ସହିତ। ଦେନ୍ ମିଆଁମାର ଆସିବ। ମିଆଁମାର ଟୋଟାଲ ବର୍ଡର ଲେନ୍ଥ ହେଉଛି 1643 କିଲୋମିଟର। ଠିକ୍ ଅଛି। ଏବଂ କେଉଁ କେଉଁ ଷ୍ଟେଟ୍ ଲାଗିକି ରହିଛି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଣ୍ଡ ମିଜୋରାମ। ଠିକ୍ ଅଛି। ଦେନ୍ ଆସିବ ଆଫଗାନିସ୍ତାନ। ଆଫଗାନିସ୍ତାନ ହେଉଛି ସବୁଠୁ ସର୍ଟେଷ୍ଟ ବର୍ଡର ଲେନ୍ଥ ଯେଉଁଟାକି ଇଣ୍ଡିଆ ସହିତ ସେ ସେୟାର କରୁଛି। ଟୋଟାଲ ଲେନ୍ଥ ହେଉଛି 106 କିଲୋମିଟର। ଠିକ୍ ଅଛି। ଏବଂ କେବଳ ଗୋଟେ ଲଦାଖକୁ ଲାଗି ରହିଛି ଆଫଗାନିସ୍ତାନ ଏବଂ ୟାର ବର୍ଡର ଲାଇନ୍କୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଆଫଗାନିସ୍ତାନ ଭିତରେ ଥିବା ବର୍ଡର ଲାଇନ୍କୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍, ଡୁରାଣ୍ଡ ଲାଇନ୍। ଠିକ୍ ଅଛି। ଏବଂ ଏଇଟା ହେଉଛି smallest border line of India. ସବୁଠୁ ସ୍ମଲେଷ୍ଟ ଲେନ୍ଥର ବର୍ଡର ଲାଇନ୍ ଅଟେ କୋଉଟା? ଇଣ୍ଡୋ ଆଫଗାନିସ୍ତାନ ବର୍ଡର ଏବଂ ତା ନାଁ ହେଉଛି ଡୁରାଣ୍ଡ ଲାଇନ୍। ତ ତିନିଟା ନାଁ ଆମେ ମନେ ରଖିବା। ଗୋଟେ ହେଉଛି ରେଡକ୍ଲିଫ୍ ଲାଇନ୍। ରେଡକ୍ଲିଫ୍ ଲାଇନ୍ ଆମର ରହୁଛି, ରେଡକ୍ଲିଫ୍ ଲାଇନ୍ ଆମର ରହୁଛି କାହା କାହା ଭିତରେ ନା ଏଇଟା ଆମର ରହୁଛି ଇଣ୍ଡିଆ, ପାକିସ୍ତାନ ଏଣ୍ଡ ବାଂଲାଦେଶ ଭିତରେ। ଦେନ୍ ଆସିବ ଆମର ମେକମୋହନ ଲାଇନ୍। ମେକମୋହନ ଲାଇନ୍ ଆମର ରହୁଛି ଇଣ୍ଡିଆ ଏବଂ ଚାଇନା ଭିତରେ। ଦେନ୍ ଆସିବ ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ ଆମର ରହୁଛି ଇଣ୍ଡିଆ ଏବଂ ଆଫଗାନିସ୍ତାନ ଭିତରେ, ଇଣ୍ଡିଆ ଏବଂ ଆଫଗାନିସ୍ତାନ ଭିତରେ। ମନେ ରହିଲା ଏତିକି। ନେକ୍ସଟ ଯିବା ଆମେ କୋଷ୍ଟାଲ ଷ୍ଟେଟ୍। ଠିକ୍ ଅଛି, କୋଷ୍ଟାଲ ଷ୍ଟେଟ୍କୁ ଆମେ ଯିବା। ତ ଇଣ୍ଡିଆ ଟୋଟାଲ ଆମର ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି, ମାନେ ଇଣ୍ଡିଆର ନଅଟି ଷ୍ଟେଟ୍ ସମୁଦ୍ରକୁ ଲାଗିକି ରହିଛି। ଏଇଟା ହେଉଛି ଆମର କୋଷ୍ଟାଲ ଷ୍ଟେଟ୍ ଗୁଡ଼ାକ। ତ ଏଇଟା ଆମର ଷ୍ଟାର୍ଟ ହେଲା, ଏଇଟା ହେଉଛି ଆମର ଆରବିଆନ୍ ସି, ଏଇଟା ହେଉଛି ଇଣ୍ଡିଆନ୍ ଓସନ୍, ଏଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ। ଠିକ୍ ଅଛି। ତ ଏଇଟା ଷ୍ଟାର୍ଟ ହେଲା ଗୁଜୁରାଟରୁ। ତ ଗୁଜୁରାଟ ପରେ ଆସିବ ଆମର କୋଉଟା? ମହାରାଷ୍ଟ୍ର ଆସିବ, ଦେନ୍ ଗୋଆ, ଦେନ୍ କର୍ଣ୍ଣାଟକା, ଦେନ୍ କେରଲା। କେରଲା ପରେ ଆସିବ ଆମର ତାମିଲନାଡ଼ୁ। ଠିକ୍ ଅଛି। ତାମିଲନାଡ଼ୁ ପରେ ଆସିବ ଆମର ଆନ୍ଧ୍ରପ୍ରଦେଶ ଆସିବ। ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଆସିବ। ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆସିବ। ବାସ୍, ଏତିକି ରହୁଛି ଆମର ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ଗୁଡ଼ାକ, ଟୋଟାଲ ନଅଟି। ଠିକ୍ ଅଛି। ତ ନଅଟି କୋଷ୍ଟାଲ ଷ୍ଟେଟ୍ ମୁଁ ଦେଇଛି ଏବଂ ତାର କୋଷ୍ଟାଲ ଲେନ୍ଥ ମଧ୍ୟ ମେନସନ୍ କରିସାରିଛି। ଗୁଜୁରାଟ ଯେଉଁଟାକି ସବୁଠୁ ଅଧିକ ତାର କୋଷ୍ଟାଲ ଲେନ୍ଥ ଅଟେ, କେତେ ନା 2340 କିଲୋମିଟର। ଦେନ୍ ମହାରାଷ୍ଟ୍ର ଆସିବ। ମହାରାଷ୍ଟ୍ର ହେଉଛି 877.97 କିଲୋମିଟର। ଗୋଆର କୋଷ୍ଟାଲ ଲେନ୍ଥ ହେଉଛି 193.95 କିଲୋମିଟର। କର୍ଣ୍ଣାଟକାର ହେଉଛି 343.30 କିଲୋମିଟର। କେରଲାର ହେଉଛି 600.15 କିଲୋମିଟର। ତାମିଲନାଡ଼ୁର ହେଉଛି 1068.98 କିଲୋମିଟର। ଆନ୍ଧ୍ରପ୍ରଦେଶର ହେଉଛି 1053.07 କିଲୋମିଟର। ଓଡ଼ିଶାର ହେଉଛି 574.7 କିଲୋମିଟର। ୱେଷ୍ଟବେଙ୍ଗଲ ରହୁଛି 751.02 କିଲୋମିଟର। ଠିକ୍ ଅଛି। ଏବଂ ଆ ଭିତରେ ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଉଛି କାହାର ନା ଗୁଜୁରାଟର। ସବୁଠୁ ଲଙ୍ଗେଷ୍ଟ ହେଉଛି ଗୁଜୁରାଟର, ସବୁଠୁ ସର୍ଟେଷ୍ଟ ହେଉଛି ଗୋଆର, ସବୁଠୁ ସର୍ଟେଷ୍ଟ ହେଉଛି ଗୋଆର। ବୁଝା ପଡ଼ିଲା ଏତିକି? ଫାଇନ୍। ଦେନ୍ ଲଙ୍ଗେଷ୍ଟ ବିଚ୍ ଲଙ୍ଗେଷ୍ଟ ବିଚ୍ ହେଉଛି ଆମର କୋଉଟା ନା ମାରିନା ବିଚ୍, ଯେଉଁଟାକି ତାମିଲନାଡୁରେ ଅଛି। ସବୁଠୁ ଲଙ୍ଗେଷ୍ଟ ବିଚ୍ ହେଉଛି ଇଣ୍ଡିଆର ମାରିନା ବିଚ୍, ଯେଉଁଟାକି ଆମର ତାମିଲନାଡୁ ଷ୍ଟେଟ୍ରେ ଅଛି। ଏବଂ ଇଣ୍ଡିଆର ଟୋଟାଲ କୋଷ୍ଟାଲ ଲେନ୍ଥ କେତେ? ଟୋଟାଲ କୋଷ୍ଟାଲ ଲେନ୍ଥ ହେଉଛି 7516.6 କିଲୋମିଟର, ଠିକ ଅଛି। ଯେଉଁଥିରେ କି 6100 କେବଳ ମେନ୍ ଲ୍ୟାଣ୍ଡର ଅଟେ। ମାନେ ଏଇଟା ଆମେ ଯେଉଁ ଦେଖିଲେ, ଏତିକି ଏରିଆ ଯେଉଁ ଆମେ ଦେଖିଲେ କୋଷ୍ଟାଲ ଲେନ୍ଥ, ଏଇଟା ହେଉଛି 6100 କିଲୋମିଟର। ବାକି ଯେଉଁ ରହିଲା ଲେନ୍ଥ, ସେଟା ଆମର ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପକୁ ସେଟା ଏଡ୍ କଲେ ଆମର ହେବ 7516.6 କିଲୋମିଟର, ଠିକ ଅଛି। ତ ଏଇଠି ମୁଁ ଦେଇଦେଇଛି ଟୋଟାଲ କୋଷ୍ଟାଲ ଲେନ୍ଥ ରହୁଛି କେତେ ନା 6100 କିଲୋମିଟର, ଯେଉଁଟାକି ଓନ୍ଲି ମେନ୍ ଲ୍ୟାଣ୍ଡ ଅଟେ। Total coastal length of India ହେଉଛି 7516.6 kilometer। ବୁଝା ପଡ଼ିଲା ଏତିକି? ନେକ୍ସଟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ତିନିଟା, ସରି, ଚାରିଟା ଚ୍ୟାନେଲର ନାମକୁ ମନେ ରଖିବାର ଅଛି। କ'ଣ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆସିବ 9 degree channel। 9 degree channel ଯେଉଁଟାକି ସେପାରେଟ୍ କରୁଛି ଲାକ୍ଷାଦ୍ୱୀପରୁ ମିନିକୟକୁ, ଠିକ ଅଛି। ଲାକ୍ଷାଦ୍ୱୀପରୁ ମିନିକୟକୁ ସେଟା ସେପାରେଟ୍ କରୁଛି, ହେଲା। ଆମର ଯେଉଁ ଅଛି ଲାକ୍ଷାଦ୍ୱୀପ ଅଛି, ଲାକ୍ଷାଦ୍ୱୀପ ପୁଣି ଥରେ ଦୁଇଟା ପାର୍ଟ ଡିଭାଇଡ୍ ହେଇଛି, ଗୋଟେ ହେଉଛି ଲାକ୍ଷାଦ୍ୱୀପ, ଆଉ ଗୋଟେ ହେଉଛି ମିନିକୟ। ତ ଲାକ୍ଷାଦ୍ୱୀପ ଉପରେ ହେଲା ଆମର ଲାକ୍ଷାଦ୍ୱୀପ, ତାପରେ ରହିବ ମିନିକୟ, ଠିକ ଅଛି। ତ ଲାକ୍ଷାଦ୍ୱୀପ ଏବଂ ମିନିକୟ ଭିତରେ କ'ଣ ଅଛି ନା 9 ଡିଗ୍ରୀ ଚ୍ୟାନେଲ ଅଛି। ଏଇଟା ବି ଇଣ୍ଡିଆର ପାର୍ଟ, ଏଇଟା ବି ଇଣ୍ଡିଆର ପାର୍ଟ, ମିନିକୟ ବି ଇଣ୍ଡିଆର ପାର୍ଟ ଅଟେ। କିନ୍ତୁ ଲାକ୍ଷାଦ୍ୱୀପ ଏବଂ ମିନିକୟ ଟିକେ ସେପାରେଟ୍ ହେଇକି ଅଛି ଏବଂ ତା ଭିତରେ ଯେଉଁ ଆମର ଅଛି ତାକୁ କୁହାଯାଏ 9 ଡିଗ୍ରୀ ଚ୍ୟାନେଲ ବୋଲି କୁହାଯାଏ, ହେଲା। ଏବଂ ମିନିକୟ ଏବଂ ମାଲଦ୍ୱୀପ ଭିତରେ କ'ଣ ଅଛି ନା 8 ଡିଗ୍ରୀ ଚ୍ୟାନେଲ ରହିଛି। ପୁରାଟାକୁ ଆମେ କହିଥାଉ ଲାକ୍ଷାଦ୍ୱୀପ ବୋଲି କହିଥାଉ, ଠିକ ଅଛି। ଏବଂ ଲାକ୍ଷାଦ୍ୱୀପର ଗୋଟେ ପାର୍ଟ ହେଉଛି ମିନିକୟ। ଲାକ୍ଷାଦ୍ୱୀପ ଏବଂ ମିନିକୟ ଭିତରେ ଗ୍ୟାପ୍ ରହୁଛି, କିଏ ଡିଫରେନ୍ସ କ୍ରିଏଟ୍ କରୁଛି ନା 9 ଡିଗ୍ରୀ ଚ୍ୟାନେଲ ସେ ଡିଫରେନ୍ସ କ୍ରିଏଟ୍ କରୁଛି। ଦେନ୍ ଲାକ୍ଷାଦ୍ୱୀପ ହେଇକି ମାଲଦ୍ୱୀପ ଭିତରେ କ'ଣ ରହିଛି ନା 8 ଡିଗ୍ରୀ ଚ୍ୟାନେଲ ରହିଛି। ବୁଝା ପଡ଼ିଲା? ଦେନ୍ ଆସିବା ଆଣ୍ଡାମାନ ନିକୋବରକୁ। ତ ଆଣ୍ଡାମାନ ନିକୋବର, ଆଣ୍ଡାମାନ ଏମିତି ଅଛି, ଦେନ୍ ତଳେ ନିକୋବର ଅଛି, ଠିକ ଅଛି। ତ ଆଣ୍ଡାମାନ ଏବଂ ନିକୋବରକୁ କିଏ ସେପାରେଟ୍ କରୁଛି ନା 10 ଡିଗ୍ରୀ ଚ୍ୟାନେଲ ସେ ସେପାରେଟ୍ କରୁଛି। ଦେନ୍ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ ଇଣ୍ଡୋନେସିଆ ତଳେ ରହିଲା। ତ ଇଣ୍ଡୋନେସିଆ ଏବଂ ଆଣ୍ଡାମାନ ନିକୋବରକୁ କିଏ ସେପାରେଟ୍ କରୁଛି ନା 6 ଡିଗ୍ରୀ ଚ୍ୟାନେଲକୁ ସେ ସେପାରେଟ୍ କରୁଛି। ତ ଚାରିଟା ନାମକୁ ମନେ ରଖିବାର ଅଛି। ଗୋଟେ ହେଉଛି 9 degree channel, 9 degree channel separate କରୁଛି ଲାକ୍ଷାଦ୍ୱୀପ ଟୁ ମିନିକୟ। 8 ଡିଗ୍ରୀ ଚ୍ୟାନେଲ ସେପାରେଟ୍ କରୁଛି ଲାକ୍ଷାଦ୍ୱୀପ ଟୁ ମାଲଦ୍ୱୀପ, ଯୋଉଟାକି ଇଣ୍ଟରନ୍ୟାସନାଲ ବର୍ଡର ଅଟେ। ଦେନ୍ ଆଣ୍ଡାମାନ ଟୁ ନିକୋବରକୁ କିଏ ସେପାରେଟ୍ କରୁଛି ନା 10 ଡିଗ୍ରୀ ଚ୍ୟାନେଲ, ଠିକ ଅଛି। ଏବଂ 6 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ୍ କରୁଛି ନା ଆଣ୍ଡାମାନ ନିକୋବର ସହିତକୁ ଇଣ୍ଡୋନେସିଆ। ବୁଝା ପଡ଼ିଲା? ଦେନ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ କିଏ ସେପାରେଟ୍ କରୁଛି ନା ପାକ୍ ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍ ମନେ ରଖିବେ, ଠିକ ଅଛି। ତ ଇଏ ଥିଲା ଆମର ଇଣ୍ଡିଆ ଟୋଟାଲ ଜୋଗ୍ରାଫିକାଲ ଲୋକେସନ, ଜୋଗ୍ରାଫିର ଫାର୍ଷ୍ଟ ପାର୍ଟ, ଠିକ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ବହୁତ ଦିନ ପରେ ମୁଁ ଭିଡ଼ିଓକୁ ଆଣିଲି, ଭିଡ଼ିଓସ୍କୁ ଆଣିଲି, ତ ଟିକେ ଗ୍ୟାପ୍ ରହିଯାଇଥିଲା। ଏବେ ଆମେ କଣ୍ଟିନ୍ୟୁ ଓଡ଼ିଶା, ଇଣ୍ଡିଆର ଜୋଗ୍ରାଫି, ଇଣ୍ଡିଆର ହିଷ୍ଟ୍ରି, ଇଣ୍ଡିଆର ପଲିଟି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି କି ଯେଉଁମାନଙ୍କୁ ବି ଆମର ଓଡ଼ିଶା ଜିକେର PDF ଦରକାର, ସେମାନେ କ'ଣ କରିବେ ନା 9178690165 ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସେ ଡିଟେଲ୍ ଆଭେଲେବଲ୍ ହେଇଯିବ। ବହୁତ ହି ସୁନ୍ଦର PDF ଅଟେ, ଅପକମିଂ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ବେନିଫିସିଆଲ୍ ରହିବ, ଠିକ୍ ଅଛି। ତ PDF ଜଲ୍ଦି ଜଲ୍ଦି ସେମାନେ ପରଚେସ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ଇଣ୍ଡିଆନ୍ ଜୋଗ୍ରାଫିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି। ମୁଁ ଭାବିଛି କି ଆମେ ୱାନ୍ ଲାଇନର ହିସାବରେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ଇଣ୍ଡିଆର ଜିକେକୁ, ଯେଉଁଥିରେ କି ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ପଲିଟି ଆସିବ, ଇଣ୍ଡିଆନ୍ ଜୋଗ୍ରାଫି ଆସିବ। ଆକୁ ଆମେ ଥିଓରି ଭଳିଆ ନ ପଢ଼ିକି, ଯେହେତୁ ଏକ୍ଜାମ୍ ବହୁତ ପାଖରେ ଅଛି, ଆକୁ ଆମେ ୱାନ୍ ଲାଇନର ଭଳିଆ ପଢ଼ିବା, ଠିକ୍ ଅଛି। ଏବଂ ତାର PDF ମଧ୍ୟ ମୁଁ ଆପଣମାନଙ୍କୁ ଆଭେଲେବଲ୍ କରେଇଦେବି, ଠିକ୍ ଅଛି। ତ କେମିତି ଲାଗିଲା କ୍ଲାସ୍ଟି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।